ଏ ବ୍ରହ୍ମା ପରା ଉର୍ବଶୀ କି କରିଲେ ହରଣ। ବଶିଷ୍ଠ ପରି ସନ୍ତାନ ହୋଇଲା ଜନମ। ବଶିଷ୍ଠଙ୍କ ଭଳିଆ ପୁଅ ଜନ୍ମ ହେଲା ଗୋଟେ ଉର୍ବଶୀ। ଗାୟତ୍ରୀ ସାବିତ୍ରୀ ଯୋଡ଼ାଏ ଭାରିଯା ଥାଉ ଥାଉ ଗୋଟେ ପରସ୍ତ୍ରୀକି ହରଣ କଲ। ନାରାୟଣ ତା କଥା କାହିଁ କରୁଛୁ? ସେ ତ ଖଜୁରୀ ଗଛର କି ଗୁଣ ଗାଇବି ଗୁରୁ ଭାଗବତ କହିଲା, ଜାନା ମୋ ମୁକତି ପ୍ରସରା ସେ କିମ୍ପା କଲେ ପରଦାରା। ସିଏ ତାଙ୍କର ବଡ ଶଳା ଭାଉଜ ନାରାୟଣ ତାଙ୍କ ବଡ ଶଳା ଭାଉଜକୁ ହରଣ କଲେ। ଜଳନ୍ଧରର ଭାରିଜା ବୃନ୍ଦାବତୀ କି ହରଣ କଲେ ନା ମଉସା କରିଛନ୍ତି ନାଇଁ? ତମ ଦେବତା ମାନେ ଆଉ ତମେ ଯୋଉ ଋଷି ମାନେ ପରାଶର ଭଳିଆ ବାବାଜୀ ଦିନ ଦ୍ୱିପ୍ରହରେ ଧର୍ମ ଡଙ୍ଗାରେ କୈବର୍ତ୍ତ କନ୍ୟା ମତ୍ସ୍ୟଗନ୍ଧାକୁ ହରଣ କଲେ କରିଛନ୍ତି ନା? ତାଙ୍କଠୁ ବ୍ୟାସ ଜନ୍ମ ହେଲା। ରେସ୍ୟା ପୁତ୍ର ବଶିଷ୍ଠ ସରଜୁ ପଦଜନମ ସର୍ବଭକ୍ଷ ହୁତାସ। ଯମ ଏଡ ବଡ ଦେବତା ନିଜ ମାକୁ ଗୋଇଠା ମାରିକି ଗୋଟେ ଗୋଡ ଅଭିଷେକ। ଚନ୍ଦ୍ର ଏତେ ବଡ ଦେବତା ଶଶାଙ୍କକୁ ଜୀବଟିଏ ପାଣି ଦେଲେନି, ପକ୍ଷେ ଗଡୁଛନ୍ତି ପକ୍ଷେ ଚିରୁଛନ୍ତି। ଅଗ୍ନି କେଡ଼େ ବଡ ଦେବତା ସର୍ବଭକ୍ଷ୍ୟ ହୁତାଶ, ଯାହା ଦେବ ତାହା ଖାଇବ। ଗାଈ ଘିଅ ଦେଲେ ଖାଇବ, ଅମୃତ ଦେଲେ ଖାଇବ, ବିଷ ଦେଲେ ଖାଇବ, ବିଷ୍ଠା ଦେଲେ ବି ଖାଇବ। ତେଣୁ ଅଗ୍ନିକି କୁହାଯାଏ ସର୍ବାଖ୍ୟା। ଆଉ ଆମେ ଅସୁରମାନେ, ମୁଁ ମୋ କଥା କହୁଛି, ଏ ଦୁନିଆରେ କାହା ଛାତିରେ ଦମ ଅଛି କିଏ କହିପାରିବ ରାବଣ ସୀତାଙ୍କ ପ୍ରତି କାମାସକ୍ତ ହେଇଛି ନା? ସୀତା ଠାରୁ ଇଏ ଚାରି ଯୁଗରେ କଣ ରମ୍ଭା ଉର୍ବଶୀ ସତୀ ଯେତେ ଅଛନ୍ତି ତା ରୂପକୁ, ତା ଗୁଣକୁ, ତା ଯୌବନକୁ ସମାନ ନା? ତାହେଲେ ଠିକ ଅଛି, ଆପଣ ମତେ ମାରିବାକୁ ଶରଟା ବାହାର କରିଥିଲେ, ମତେ ବ୍ରାହ୍ମଣ ବୋଲି କହି ନମସ୍କାର କଲେ, ତାହେଲେ କଣ ଯୁଦ୍ଧ ହବନି? ନା ହବ ଯେ, ମୁଁ ପୁରା ଦକ୍ଷିଣାଟା ଦେଇନି ଋଣୀ ହେଇଯିବି। ତମେ ଦକ୍ଷିଣାଟା ମାଗିଦେଲେ ତାପରେ ଯାଇ ମୁଁ ତାପରେ ତମର ମୋର ପଛରେ ହବ। ରାବଣ କହିଲେ ତାହେଲେ ଦକ୍ଷିଣା କଥାଟା କହିବ, ଦକ୍ଷିଣାଟା ଗୋଟେ କଥା। ଚାରିଆଡ଼ିକି ଚାହିଁଲା ବିଶ୍ରମ, ଚତୁଃପାର୍ଶ୍ୱକୁ ଆଖି ବୁଲେଇ ଆଣିଲା, 20ଟା ଆଖିରୁ ଠକ ଠକ ଲୁହ ହୋଇପଡ଼ିଲା। କହିଲା, ରାମ, ମୋ ପଛରେ କେହି ନାହାନ୍ତି। କୁମ୍ଭକର୍ଣ୍ଣ ଭଳିଆ ଭାଇକି ହରେଇଲି, ତରଳିସନ ଭଳିଆ ପୁତୁରା ଗଲା ମୁଁ ଦେଖିଛି ମୋ ଆଖି ଆଗରେ, ମେଘନାଦ ଇନ୍ଦ୍ରଜିତ ଭଳିଆ ପୁଅ ମୋରି ଆଗରେ ମଲା, ମହିରାବଣ ଗଲା, ସହସ୍ର ଶିରା ରାବଣ ଗଲା, ମୁଁ ହତଭାଗା ଏକୁଟିଆ। ତୋ ପଛରେ ଭାଲୁ ମାଙ୍କଡ଼ ଗଦା ହେଇଛନ୍ତି, ତୋର ସୈନ୍ୟ ଅଛନ୍ତି, ମୋର ସୈନ୍ୟ ନାହିଁ। ତୁ ଦକ୍ଷିଣା ଦେବୁ, ମୁଁ ନେବି, କିନ୍ତୁ ଏ ଭାଲୁ ମାଙ୍କଡ଼ ଦାନ୍ତ ଗିଲେବେ ମୋ ଦେହ ଯିବ। ତୁ ଯଦି ଦକ୍ଷିଣା ଦେବାର ଅଛି ତାହେଲେ ସତ୍ୟ କର। କବି ହେଲେ ବାରେଡ଼ିଆ ଭ୍ରମର ମଲା, ବହି ହେଲା ଧେନୁହରଣ, ଗୋଟାଏ ପଦ ସତ୍ୟ ପାଠ। ରୁଚି କର୍ତ୍ତା ଯେବେ ସତ୍ୟ, ଇଏ ସତ୍ୟ ଆଦିତ୍ୟ। ସତ୍ୟ ଯେବେ ଗ୍ରହ ବାୟୁ, ସତ୍ୟ ଯେବେ ଗ୍ରହ ସତ୍ୟ ଯେବେ ହରି, ସତ୍ୟ ଯେବେ ବସୁନ୍ଧରୀ, ସତ୍ୟ ବାସୁକୀ କରେ।
ରଘୁନାଥ ରାବଣ ଆଗରେ ସତ୍ୟ କଲେ, ସୃଷ୍ଟିକର୍ତ୍ତା ଯଦି ସତ୍ୟ, ଆଦିତ୍ୟ ଆଦି ନକ୍ଷତ୍ର ମାନେ ଯଦି ସତ୍ୟ, ଗ୍ରହ ନକ୍ଷତ୍ର ଯଦି ସତ୍ୟ, ଧର୍ମ ଧରିତ୍ରୀ ସୂର୍ଯ୍ୟ ଯଦି ସତ୍ୟ, କୂଳର ଦେବତାକୁ ଚାହିଁକି ପାଣିଟେ କରିଛି। ହେ ବ୍ରାହ୍ମଣ, ଆପଣ ଯାହା ଦକ୍ଷିଣା ମାଗିବେ, ଇଏ ଦକ୍ଷିଣାଟା ମୁଁ ଆପଣଙ୍କୁ ଦେବି।
ପଞ୍ଚବଟୀ ବନେ ରାମ ସୀତା ବିହୁନେ, ସେଇ ରାମ ତମ ନୀଳ ରୂପ ନାଚେ ମୋ ନୟନେ। ସେହି ରାମ ତମ ନୀଳ ରୂପ ନାଚେ ମୋ ନୟନେ। ସେହି ତୁମେ ତ ରହିଲ ପଞ୍ଚବଟୀ ବନେ, ମୁଁ ତ ରହିଲି ନିକୁଞ୍ଜ କାନନେ। ତୁମେ ତ ରହିଲ ପଞ୍ଚବଟୀ ବନେ, ମୁଁ ତ ରହିଲି ନିକୁଞ୍ଜ କାନନେ। ରାତି ଯାକ ଉଜାଗର, ରାତି ଯାକ ଉଜାଗର, ତୁମା ବିହୁନେ ସେଇ ରାମ ତମ ନୀଳ ରୂପ ନାଚେ ମୋ ନୟନେ। ପଞ୍ଚବଟୀ ବନେ ରାମ, ପଞ୍ଚବଟୀ ବନେ ରାମ, ସୀତା ବିହୁନେ ସେଇ ରାମ ତମ ନୀଳ ରୂପ ନାଚେ ମୋ ନୟନେ। ନୀଳ ରୂପ ନାଚେ ମୋ ନୟନେ। ଏହି ନାଚେ ମୋ ନୟନେ।
ହଉ ନାରାୟଣ ନାରାୟଣ ଭାବ ସର୍ବଜନ କଳ୍ମଷ ହରିଗଲା ପରା ସଦ୍ୟ ନାରାୟଣ। କହିବା ଗାଇବା ଧର୍ମ ଏ ସହଜ ନୁହଁ, କହୁଥିଲେ ଗାଉଥିଲେ ପରା ବହୁ ଲାଗଇ। କଳାକାର ଜୀବନଟି ସବ ମହାସର୍ବଜନୀ ଗୁଣ। କେତେ କେତେ ପ୍ରଶଂସା ପୁଣି କେତେ ଅପମାନ, ସଙ୍କଟ ସମସ୍ୟା ପୁଣି ପରିସ୍ଥିତି ଜାଣ। ସେ କଳାକାର ଠାରୁ ପଳାଏ ଫଳାଇ ନିଏ ଜୀବନ, ଯୁଗ ଯୁଗ ଧରି ପଳାଏ ଯାହା ରହିଛି। କେବଳ ଧୈର୍ଯ୍ୟ ସମାଧାନ ପରା ମଣିଷ ଜିତିଛି। ଯାହା ହଉ, ସମୁଦି ଆସିଗଲେଣି। ଆପଣମାନଙ୍କୁ ଆଉ ଯେତେ କଥା ରହିଲା ଏଇଠୁ ସେ ନିଶ୍ଚିତ ଭାବରେ ନେବେ, ସେ ଭରସା ମଧ୍ୟ ଅଛି। ଶରୀର ଏତିକି ଭାବରେ ଗୋଟିଏ ବାଟରେ ଆମେ କହିବା, ଅସୁସ୍ଥ ପରେ ମଧ୍ୟ ମୁଁ କହିଲି, ସମୁଦି ତମେ ପାଲା ଗାଅ ନା, 6 ମାସ ବିଶ୍ରାମ ନିଅ। ନା ସମୁଦି ବିଶ୍ରାମ ନେଲେ ମୁଁ ଚାଲିଯିବି, ମୋ ଦେହ ବେଶୀ ଖରାପ ହେଇଯିବ। ବୋଲେ କାହିଁକି? ନା ଚୁଡ଼ା ଭଜା ଦିଟା ହଉ ବରଂ ନରନାରାୟଣଙ୍କୁ ଟିକେ ଦେଖିଦେଇ ତାଙ୍କ ଆଗରେ ବୁଲିଗଲେ, ପଦଟିଏ ଗାଇଦେଲେ ବରଂ ଘଣ୍ଟାଟେ ଅଧଘଣ୍ଟାଟେ ମୋ ମାନସିକ ସ୍ଥିତିଟା ଠିକ ରହିବ। ଏ ଘରେ ବସିଲେ ମତେ ଯଦି ସୁନା ଗହଣାରେ କିଏ ମାଖିଦିଏ, କଳାକାର ନରନାରାୟଣ ନାରୀନାରାୟଣଙ୍କୁ ନ ଦେଖିଲେ ହବ। ତେଣୁ ଏମିତି ଗୋଟିଏ ଗୋଟେ ସମସ୍ୟା ଆସେ ଆଜ୍ଞା, ଗାଈ ମାଇଲେ ମଲି, ଗାଈକି ମାଇଲେ ମଲି, ଧର୍ମ ସଙ୍କଟ କୋଉ କଳାକାର କହିପାରିବନି ଯେ ମୁଁ ଖାଇଲେ ଗୋଟେ ମୁଠା ନ ପଡ଼ିବ। ସମସ୍ତଙ୍କର ଜୀବନ ସମସ୍ୟା ହୁଏ।
କଳାକାର ଅନୁଷ୍ଠାନ ଇଏ ବାପ ପୁଅ, ଆପଣମାନେ ସାଂସ୍କୃତିକ ପିତା, ଆମେମାନେ ଆପଣମାନଙ୍କର ସନ୍ତାନ। ଏହି ମଞ୍ଚକୁ 3 ବର୍ଷ ତଳେ ଆସିବାର ଥିଲା। ମାସକ ଆଗରୁ ବାସଘର ଖଣ୍ଡକ ଉଠେଇ ଦେବା ପାଇଁ ସରକାର ନୋଟିସ କଲେ। ବୁଲଡୋଜର ବୁଲିଲା। ମୁଁ କହିଲି ସାର୍, ହିମାଂଶୁ ସାର୍, ଆମ ସନ୍ତୋଷ ସାର୍ ଆଉ ଆମ ସଞ୍ଜୟ ସାର୍ ଅଛନ୍ତି, ଭିଡ଼ିଓ କଲ୍ କରି ଦେଖେଇଲି। ମୁଁ କହିଲି ଆଜ୍ଞା, ବିଡ଼ିଓ ତହସିଲଦାର ସମସ୍ତେ ଆଇଛନ୍ତି, କମ୍ପେନସେସନ ମିଳିବ, ମାପ ଚୁପ ଚାଲିଛି। ବାସଘର ଖଣ୍ଡକ କେଦିନ ଚାଲିବ, ଗଭର୍ଣ୍ଣମେଣ୍ଟ କଥା କହିହବନି। ଫେଲ ହେଇଛି ନା ନାଇଁ? ଖାଲି କଣ ଗାୟକ ଫେଲ କରୁଛନ୍ତି, ଅନୁଷ୍ଠାନ ଫେଲ? ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଏହି ବିଚାର ପଡ଼ିଲା ଯେ ବର୍ଷ ବିଭିନ୍ନ ଅନୁଷ୍ଠାନ ମାନଙ୍କର କମ୍ପ୍ଲେନ, ଅନେକ ଗାୟକ ଫେଲ ହଉଛି, ଅନୁଷ୍ଠାନ ବି ଫେଲ ହଉଛି। ଆମେ ଆସି ବାଦାମବାଡ଼ିରେ ବସିଥିବୁ 6 ଜଣ, ଅନୁଷ୍ଠାନ କରିବ 1000 ଟଙ୍କା ମହିମା ଦେଇଥିବେ। କହିଲେ ଆଜ୍ଞା, ଆମ ଗାଁରେ ଗଣ୍ଡଗୋଳ ହେଇଯାଇଛି, ଆଉ ଏ ବର୍ଷ ପାଲା ହବନି।
ଆମର ପାଟି ପାଟି ଭିତରେ ବିବାଦ ହେଇଯାଇଛି।
ଆମେ ଖାଇ ପିଇକି ଯିବୁ, ଗାୟକ ଅଭିମାନ କରିବ, ପାଳିଆ ଅଭିମାନ କରିବ, ଗାୟକ ଗାୟକ ଭିତରେ ପିଟା ପିଟି କୁହାକୁହି କରିବ।
ଆମର ବର୍ଷା ହେଇକି ପାଲା ଫାଲା ବଟେଇ ଦେଇଛି, ପାଲା ହେଇପାରିବନି।
ତେଣୁ କଳାକାର କାନ୍ଦିଲେ କି ଲୁହ ନଦୀ ସହି, ସମସ୍ତେ ହୁଏ କଳାକାର ଦର୍ଶନ କରଇ, ସବୁ ଅତୀତକୁ ପରା ପାଖରେ ପକାଇ, ଧୈର୍ଯ୍ୟ ଶକ୍ତି ଦେଇ ବୁଦ୍ଧିମାନ ଆଗକୁ ଚଳଇ। ରାବଣ ଠିଆ ହେଇକି ଆଖିରୁ ଲୁହ ବହି ଯାଉଛି। କହିଲା, ରାମ, ମୋ ପଛରେ କେହି ନାହାନ୍ତି ରେ, ତୋ ପଛରେ ଭାଲୁ ମାଙ୍କଡ଼ ଗୁଡାକ ଅଛନ୍ତି। ତୁ ତ ସତ୍ୟ କରି ସାରିଲୁ, ତୁ ଦକ୍ଷିଣା ଦେବୁ, ମୁଁ ନେବି, ହେଲେ ଏଗୁଡାକ ଏଠୁ ଉଠିଲା ପରେ ମୁଁ ମାଗିବି ନା କଣ?
ସେ ବା ଦି ଜଣ ଆଇଛନ୍ତି, ଉଠିବେ କୁଆଡେ?
ନ ରହିବେ ଏହି ସ୍ଥାନେ ନର କି ତୁମ୍ଭେ ଏକା ମୁହିଁ ଏକା। ଯଦି ତୁମେ ବ୍ରାହ୍ମଣ ବୋଲି ମତେ ମାନିବ, ତାହେଲେ ମୋ ଦକ୍ଷିଣା ଦେବ। ଇଏ ଭାଲୁ ମାଙ୍କଡ଼ ମାନଙ୍କୁ ଏ ମଇଦାନ ସମର କ୍ଷେତ୍ରରୁ ବିଦା କର। ରାମଚନ୍ଦ୍ର ହାତ ଯୋଡ଼ିଲେ, କହିଲେ, ନଳ, ନୀଳ, ଜମ୍ବବ, ସୁଗ୍ରୀବ, ବିଭୀଷଣ, ଲକ୍ଷ୍ମଣ, ଯିଏ ଅଛ ଏ ରଣଭୂମିରେ, ରାବଣ ପାଖରେ ମୁଁ ଏକା ରହିବି, ତମେ ମାନେ ସବୁ ପଳାୟନ କର। ଯଦି ମୋ ଆଜ୍ଞା ପାଳୁଥାଅ, ତାହେଲେ ମୁହୂର୍ତ୍ତକ ଭିତରେ ପଲକ ପଡ଼ିବା ଭିତରେ ପଳାୟନ କର। ଏ ବ୍ରାହ୍ମଣ ସଙ୍ଗେ ଗଜମାନଙ୍କର ଦକ୍ଷିଣା ହେବ ବିଚାର। ଯିଏ ଯୁଆଡ଼େ ଗଲେ, ସମସ୍ତେ ଗଲେ, କିନ୍ତୁ ଗୁଣଗ୍ରାହୀ ଗଲାନି ଜଣେ,
ଜଣକ କିଏ ଗଲା ନାହିଁ?
ଯିଏ ରାମଚନ୍ଦ୍ରଙ୍କୁ ଜୀବନ ଠାରୁ ପ୍ରାଣ ଠାରୁ ଅଧିକ ଭଲ ପାଏ। ଅଲକ୍ଷେ ଶ୍ରୀରାମଚନ୍ଦ୍ରଙ୍କର ପଛପଟେ ବଜ୍ରାୟୁଧଟାକୁ ପକେଇ ଦେଇ ହାତୀଟାକୁ ଯୋଡ଼ି ଦେଇଛି। ରାମ ଯେତେବେଳେ ଚାହିଁଦେଲେ, କହିଲେ, ହନୁ, ତୁ ଯାଇନୁ? ଧରି ପକେଇଲା ପାଦ, କହିଲେ, ମାଇ ପ୍ରଭୁ, ଆଜି ଆପଣଙ୍କୁ ମୁଁ ଏକୁଟିଆ ଛାଡ଼ିଯିବି ନା? କାହିଁକି? ଯିଏ ସବୁଦିନେ ମୋ ଆଜ୍ଞା ପାଳେ, ଗୋଟାଏ ଦିନ ମୋ ଆଜ୍ଞାକୁ ଆଦେଶକୁ ଅବଜ୍ଞା କରିବ, ସେ ତ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ା କରିବ। ତୁ ମୋ ଆଜ୍ଞାକୁ ଯଦି ଅବଜ୍ଞା କଲୁ, ତାହେଲେ ମୁଁ ତ ବ୍ରାହ୍ମଣ ପାଖରେ ଅସତ୍ୟ ହେବି। ମୋ ସତ୍ୟ ତୁ ରକ୍ଷା କରୁ।
ନାଇଁ ପ୍ରଭୁ, କେମିତି ଯିବି ମୁଁ?
ସୁମତି।
ଶରଣ ପଡୁଛି ପ୍ରଭୁ, ମୁଁ ଯିବିନି। ସବୁଦିନ କଥା ମାନେ ଆଜି ଆପଣଙ୍କ ଏ କଥା ରଖିବିନି। ନା କିରେ, କାହିଁକି? ନା, ଇଏ ରାକ୍ଷସ ଆପଣଙ୍କୁ ସତ୍ୟ କରିଛି, ଆପଣଙ୍କ ଠାରୁ ଦକ୍ଷିଣା ନେବ, ଆପଣ ବି ସତ୍ୟ କରି ସାରିଛନ୍ତି। ହେ ସତ୍ୟନିଷ୍ଠ, ହେ ଦୟାଳୁ, ଇଏ ମୂର୍ଖ ରାକ୍ଷସ କାଳେ ସୀତାଙ୍କୁ ଦକ୍ଷିଣା ରୂପରେ ମାଗିନବ, ତାହେଲେ ଆମମାନଙ୍କର ବର୍ଷ ବର୍ଷର ସମସ୍ତ କର୍ତ୍ତବ୍ୟ ନିଷ୍ଫଳ ହେଇଯିବ। ମହାପ୍ରଭୁ, ମତେ କ୍ଷମା କରନ୍ତୁ, ସମସ୍ତଙ୍କୁ ପାଖରୁ ବଞ୍ଚିତ କରନ୍ତୁ, ମୁଁ ଯିବିନି।
ମୁଁ ଯାଇପାରିବିନି ପ୍ରଭୁ।
ଯଦି ସେ ସୀତାଙ୍କୁ ଦକ୍ଷିଣା ରୂପେ ମାଗିବାର ପ୍ରୟାସ କରେ, ମା ସୀତାଙ୍କର ଶ୍ରୀ ଅକ୍ଷର ଧରି ଆ କହିବା ପୂର୍ବରୁ ମୁଁ ତା ଜିଭଟାକୁ ଘୋଷାଡ଼ି ଆଣିବି। ନା ରେ, ତୋର ତାହେଲେ ମୋ ଉପରେ ଭରସା ନାହିଁ। ମୁଁ ପରା ସତ୍ୟ କରିସାରିଛି, ଏଠି ମୋ ବ୍ୟତୀତ କେହି ରହିଲେନି। ତୁ ଗୋଟେ କାମ କର, ଯଦି ଏତେ ଭଲ ପାଉଛୁ, ଏତେ ତୋର ସମର୍ପଣ ଅଛି, ତାହେଲେ ତୋ ସ୍ଥୂଳ ଶରୀରକୁ ନେଇ ପଳା, ତୋ ସୂକ୍ଷ୍ମ ଶକ୍ତିଟା ମତେ ଦେଇଯା।
କହୁନାହାନ୍ତି ପ୍ରଭୁ।
ରାମ ହନୁ ଗୋଟାଏ ରୂପ ହେଇଗଲେ। କହିଲେ, ତୋ ସୂକ୍ଷ୍ମ ଶକ୍ତିଟା ମୋଠି ଥୋଇ ତୋ ସ୍ଥୂଳ ଶରୀରଟାକୁ ନେଇ ପଳା।
କେମିତି ରହିବ କୁହନ୍ତୁ ପ୍ରଭୁ?
ସୂକ୍ଷ୍ମ ରୂପ ଧରି ସିଂହାଇ ଦିଖା, ବିକଟ ରୂପ ଧରି ଲଙ୍କା ଜରା। ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ଭଞ୍ଜନ ଜୟ ହନୁମାନ। ଭୀମ ରୂପ ଧରି ଅସୁର ସଂହାରେ, ରାମ କରି ବେଗ ଆତୁରେ। ଯା, ମୋ ଧନଟା ପରା, ମୋ ବାପାଟା ପରା, ମୁଣ୍ଡଟାକୁ ଆଉଁସି ଦେଲେ ପଳା। ଯା ଯା, ରାବଣ ଠିଆ ହବ, ମୁଁ ଠିଆ ହେବି। ପରମେଶ୍ୱର କାରୁଣିକ କରୁଣାର ବରୁଣାଳୟ ଆଦର୍ଶ ଗଣନାୟକ ମର୍ଯ୍ୟାଦା ପୁରୁଷୋତ୍ତମ ଆଦର୍ଶ ରାମ। ରାବଣ ଚାରିଆଡ଼େ ବି କୋଡ଼ିଏ ଆଖି ବୁଲେଇ ଆଇଲା, ଦେଖିଲା କେହି ନାହାନ୍ତି।
କେହି ନାହାନ୍ତି।
ଇଏ କୋଡ଼ିଏ ଆଖିକି ଯୋଡ଼ି ଦେଇ ପରା ଯୋଡ଼ିଏ ପାଦକୁ ଚାହିଁ ନମ୍ର ନିବେଦନ କରୁଛି ରାବଣ ଲୁହମାନ ଝରିଥାଇ। 20ଟା ଆଖିକି ଏକାକାର କରି ଯୋଡ଼ିଏ ପାଦକୁ ଚାହିଁଲା, ଠପ ଠପ ହେଇକି ଲୁହ ଗୁଡାକ ବହୁଛି। ରାମ କହିଲେ, ରାବଣ, ତୁମେ କାନ୍ଦୁଛ? ନା ନାଇଁ, ମୁଁ ବ୍ରହ୍ମ ଦର୍ଶନ କରେ। ମୁଁ ସିନା ବ୍ରାହ୍ମଣ, ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମଟା ଆପଣଙ୍କ ଠାରୁ ସୃଷ୍ଟି। ଦାରୁ ବ୍ରହ୍ମ ସ୍ମରାମି ଆପଣ ସ୍ୱୟଂ ରାମସ୍ତୁ ଭଗବାନ ସ୍ୱୟଂ। ବ୍ରହ୍ମରୁ ବ୍ରହ୍ମାଣ୍ଡ ତିଆରି ହେଇଛି, ବ୍ରହ୍ମାଣ୍ଡରୁ ବ୍ରହ୍ମ ତିଆରି ହେଇନି। ମୁଣ୍ଡ ପାଇଁ ଟୋପି ତିଆରି ହେଇଛି, ଟୋପି ପାଇଁ କଣ ମୁଣ୍ଡ ତିଆରି ହେଇଛି?
ଆଜ୍ଞା, ମୁଣ୍ଡ ପାଇଁ ଟୋପି ତିଆରି ହେଇଛି।
ଆଖି ପାଇଁ ଚଷମା ତିଆରି ହେଇଛି, ଚଷମା ପାଇଁ ତ ଆଖି ତିଆରି ହେଇନି। ହେ ପରମାତ୍ମା ପରମ ବ୍ରହ୍ମ, ମତେ ଆଜି ଟିକେ ସୁଯୋଗ ଦିଅନ୍ତୁ, ଏ ବ୍ରାହ୍ମଣଟା ଟିକେ ବ୍ରହ୍ମକୁ ନମସ୍କାର କରୁ, ଆପଣଙ୍କୁ ନମସ୍କାର କରୁ। ଯେହେତୁ ଏ 14 ବ୍ରହ୍ମାଣ୍ଡ ଆପଣଙ୍କ ଠାରୁ ସୃଷ୍ଟି ହେଇଛି, ସେଇ ନ୍ୟାୟରେ ମୁଁ ଟିକେ ଆପଣଙ୍କୁ ଦର୍ଶନ କରେ। ମୋ ଅଭିନୟ, ମୋ ଅସୁର ଅଭିନୟରେ ଆଇଛି ଆପଣଙ୍କ ଆଦେଶ। ଆପଣଙ୍କ ବିନା ଆଦେଶରେ ମୁଁ ସୀତାଙ୍କୁ ନେଇଛି? ସକଳି ଘଟେ ନାରାୟଣ ନାଦି ପରମ କାରଣ। ଆପଣ ପରା ସବୁ ଘଟରେ ଜଳ, ସ୍ଥଳ, ବନ, ଗିରି, ଆକାଶ, ପ୍ରତିଟି ହୃଦୟରେ, ପ୍ରତି ଜୀବ ଭିତରେ ଆପଣ ହିଁ ଅଛନ୍ତି, ପୂର୍ଣ୍ଣ ବ୍ରହ୍ମ। ମୁଁ ଟିକେ ଦର୍ଶନ କରେ। ଆପଣ କଣ ମନେ ପକାଉନାହାନ୍ତି ମୋର ପୂର୍ବ କଥା?
କଣ? କଣ ପୂର୍ବ କଥା?
ଗୋଟିଏ ପଦ ଭାଗବତ ପୂର୍ବାର୍ଜିତ ତୁ ପରନାରୀଟାକୁ କାହିଁକି ନେଲୁ? ତୋର ଯଦି ଏତେ ଭକ୍ତି ଥିଲା, ମୁଁ ଆଜି ଏକୁଟିଆ ଦେଖୁଛି, ଇଏ ସ୍ୱତନ୍ତ୍ର ମତେ ଲାଗୁଛି, ତୁ ପରନାରୀଟାକୁ କାହିଁକି ନେଲୁ?
ହଁ, ଏ ପରନାରୀଟାକୁ କାହିଁ ନେଲୁ?
ରାବଣ କହିଲା, କଣ ବାବା, ମୁଁ ପରନାରୀକି ନେଇଛି? ଏଡ଼େ ବଡ଼ କଥା ଆପଣ କହିଲେ? ହେ ଅନ୍ତର୍ଯାମୀ ନାରାୟଣ, ସୀତା କଣ ପରନାରୀ?
ଆଉ
ନା ସୀତା ଜନକ ଝିଅ, ନା ସୀତା ରାମ ଭାରିଜା, ସୀତା ପରା ମୋ ଝିଅ।
ଜନକ ଝିଅ।
କେମିତି?
ଅମିୟ ରାମାୟଣ। ସୀତା କାହା ଝିଅ? ଜନକ କଣ ମାଟିରୁ ସବୁ ଛୁଆ ଜନ୍ମ ହୁଅନ୍ତି? ରାବଣ ଯେତେବେଳେ ତ୍ରିପୁର ବିଜୟ କଲା ତିନି ଭୁବନ, ଆମ ଭାରତର ରାଜା ପ୍ରଧାନମନ୍ତ୍ରୀ, ଆମେରିକାର ରାଷ୍ଟ୍ରପତି, ରାବଣ ତ ବିଶ୍ୱର ଥିଲା ବ୍ରହ୍ମାଣ୍ଡ ରାଜା।
ଏ ହଁ ଆଜ୍ଞା।
ବିଶ୍ୱ ଜୟ କରି ସାରିଲା ପରେ ଦିନେ ଭାରତ ବର୍ଷକୁ ଆସିଥିଲା ଖଣ୍ଡଣା ଆଦାୟ କରିବା। ଖଣ୍ଡଣା କଲେ କର, ଜଳ କର, ଭୂମି କର, ଏସବୁ ଆଦାୟ କରିବା। ଯେତେବେଳେ ରାତିରେ ଭ୍ରମଣ କରି ଦେଖିଲା ଭାରତ ବର୍ଷରେ ସାଧୁମାନେ, ଋଷିମାନେ, ଏଇମାନେ ରାଜସ୍ୱ ଦଉନାହାନ୍ତି,
ରାଜସ୍ୱ ଦଉନାହାନ୍ତି ସାଧୁ।
ରାଜସ୍ୱ ହରଣ କରୁଛନ୍ତି। ଏବେ ହଉନି? ଯେତେ ମଠ ବାଡ଼ି ଦେଖୁନା, ବଡ଼ ବଡ଼ ମଠରେ ଇଲେକ୍ଟ୍ରିକ ଲାଇଟ୍ ଜାଳୁଥିବେ, ଏସି କଞ୍ଜୁମର ହେଇଛନ୍ତି। ଯଦି ଇଲେକ୍ଟ୍ରିକ ବାଲା ଗଲେ ହଳଦିଆ ଖିଚୁଡ଼ି ଖାଇବାକୁ ଦେଇଦେବେ, ପାଦୁକ ଟିକେ ଦେଇଦେବେ, ଆମର ମଠ କଥା।
ବାବା, ମଠ କଥା କାହିଁ
କିଏ ତମ ମଠ କଥା? ତମେ ମଠରେ ଦୀପ ଜାଳୁନା, ତମେ କାହିଁ ହାଲୋଜିନ ଯାଉଛ?
ମାଗି ମୁଗି ଚଳୁଛୁ ଆମେ, କାହିଁ ବାବା ପଇସା ପତ୍ର ମାଗୁଛୁ କହିଲୁ?
ଚଳି ଯାଉଛି।
ଖେଚୁଡ଼ି ଖା ଯା।
ଆମର ଭୟ ରହୁଛି କାଳେ ଟିକେ ଟ୍ରେନରେ ଟିଟିଆଇ କହୁଛି, ଇଏ ଦାଢି ଫାଢି ରଖି ଯାଉଛନ୍ତି, କିଏ ଟିକଟ କାହିଁ? ନା ଆମେ ବାବାଜୀ ଲୋକ ଯାଉଛୁ। କିଏ ତମେ ବାବାଜୀ ଲୋକ, ତମେ ମନ ଜାନା ଜାନା ଟ୍ରେନରେ ଯିବ, ଟିକଟ ଦେବନି?
ବାବା, ବାବାଜୀ ଲୋକ ଆମେ ଟ୍ରେନରେ ଯାଉଛୁ, କାହିଁ ମନ।
ତେଣୁ ସାଧୁ ସନ୍ଥ ମାନେ 88,000 ଋଷିମାନେ ଭାରତ ବର୍ଷରେ ରାବଣ ଦେଖିଲା ଏମାନେ ରାଜସ୍ୱ ଦଉନାହାନ୍ତି।
ଆଜ୍ଞା।
ଯେହେତୁ ସେ ବିଶ୍ୱ ବିଜୟୀ ରାଜା, ଇଏ ସବୁ ଋଷିମାନଙ୍କୁ ନାଗ ଫାଶରେ ବନ୍ଧନ କଲା। ବଶିଷ୍ଠାଦି ବିଶ୍ୱାମିତ୍ର ସନକ ଠାରୁ ଆରମ୍ଭ କରି ନାରଦ ଠାରୁ ପୌଲସ୍ତ୍ୟ ଅଗସ୍ତ୍ୟ ପର୍ଯ୍ୟନ୍ତ ସବୁ ଋଷିମାନେ ନାଗ ଫାଶରେ ବନ୍ଦୀ ହେଇଗଲେ। ଯେତେବେଳେ ବନ୍ଦୀ ହେଇଗଲେ,
ବେ
ଚିନ୍ତା କରିପାରିଲେ ଏଡ଼େ ବଡ଼ ବୀର, ଆମର ସମସ୍ତ ନାଗାନ୍ତି, ବେଦାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି ସବୁ ବିଦ୍ୟା ଠାରୁ ରାବଣ ଏତେ ବିଦ୍ୱାନ, ଗୋଟାଏ ନାଗରେ ସମସ୍ତଙ୍କୁ ବାନ୍ଧି ଦେଇଛି।
ହଁ, ଏ
ହେଲେ ଆମକୁ କାହିଁ ବାନ୍ଧିଲୁ? ନା ଖଣ୍ଡଣା
ଖଞ୍ଜଣା ଦିଅ, ଖଞ୍ଜଣା ଦିଅ।
ପଇସା ନା ଆମେ ବାବାଜୀ ଲୋକ କୋଉଠୁ ଖଣ୍ଡଣା ଦେବୁ? ନୈଷଧ କାବ୍ୟ ପୁଣ୍ୟଶ୍ଲୋକ ନଳରାଜାକୁ କହିଥିଲା, ଆପଣମାନେ ତ ହଂସ, ଫଳେନ ମୂଳେନ ନଚ ଭାରି ଭୁରିୟಂ ମୁନୈବେଥ ମମ ଦସ୍ୟ ବୃତୟ।
କଣ କହିଥିଲା ଆଜ୍ଞା?
ଆମେ ଟିକେ ଫଳମୂଳ ଆହାର କରୁଛୁ, ଜଙ୍ଗଲରେ ଟିକେ ବିହାର କରୁଛୁ। ଆମର କଣ ବ୍ୟାଙ୍କ ବାଲାନ୍ସ ଅଛି ନା ଆମର ପିଲା ଛୁଆ ସଂସାର ଅଛି, ଆମେ ଟଙ୍କା ଏଲ୍ଆଇସିରେ ରଖିଛୁ ଉଠେଇକି ଦେଇଦେବୁ?
ଫଳମୂଳ ଖାଇକି ଝରଣା ଜଳ ପିଉଛୁ, ଆମେ କୋଉଠୁ ପଇସା ଆଣିବୁ?
ରାବଣ କହିଲା, ଯୋଉ ଫଳ ଖାଉଛ ସେ କଣ ତମ ପୈତୃକ ସମ୍ପତ୍ତି?
ନା।
ଆରେ ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ।
ଆଜ୍ଞା।
ତମେ ଫଳ ଖାଅ କି ଜଳ ଖାଅ, ସବୁ ରାଜାଙ୍କର।
ଆଜ୍ଞା।
ତମେ କେମିତି ଖଣ୍ଡନା ଦବ? ତମେ ବୁଝିବ ନା ମୁଁ ବୁଝିବି? ଇଏ ବାବାଜୀ ମାନେ ତ ସବୁ ରାଗିଗଲେ,
କଣ କରିବା, କଣ ପଇସା ପତ୍ର ପାଇଗଲେ, କଣ କରିବା?
ପ୍ରଚଣ୍ଡ ରାଗରେ ପରା ଜଟ ଛିଣ୍ଡାଇଲେ, ବିନ୍ଦୁଏ ପୁଞ୍ଜିଏ ରକ୍ତ ସଂଗ୍ରହ କରିଲେ। ଇଏ 88,000 ବାବାଜୀ ସମସ୍ତେ ଜଟ ଛିଣ୍ଡେଇ ଦେଲେ, ରକ୍ତ ବୋହିଲା ତାଳୁ। ଇଏ ତାଳୁ ରକ୍ତକୁ ନେଇ ବିନ୍ଦୁ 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 କରି ଗୋଟେ ତଣ୍ଡୁଳ କରିଦେଲେ, ବ୍ଲଡ ଡୋନେଟ। ସେ ସମୟରେ ବି ରକ୍ତଦାନ ଥିଲା। ଆଜି ଆପଣ ଟଙ୍କା ଦିଅନ୍ତୁ, କୋଠା ଦିଅନ୍ତୁ, କାହାକୁ ଜମି ଦେଇ ଦିଅନ୍ତୁ, ସବୁଠାରୁ ବଡ଼ ଦାନ ହେଲା ରକ୍ତଦାନ।
ଆଜ୍ଞା ଆଜ୍ଞା।
ତ୍ରେତୀୟା ଯୁଗରେ ବାବାଜୀ ମାନେ ସବୁ ବ୍ଲଡ ରକ୍ତ ଏକାଠି କରି ରାବଣକୁ ଧରେଇଦେଲେ। ରାବଣ ଯେତେବେଳେ ଯାଇ ପହଞ୍ଚିଲା ଲଙ୍କାରେ, ମନ୍ଦୋଦରୀ କହିଲା, କଣ ଲୁଚେଇ ଆଣିଛ କି?
ତମେ ଲୁଚେଇକି କଣ ଆଣିଛ?
ନା ଏ ସେଗୁଡ଼ାକ ବିଷ ଗୁଡାକ, ସେଟା ବିଷ
କଣ ହେଲା? ତମେ କାଇଁ ହାତରେ ଧରିଛ?
ନା। ଭାରତ ଭଳିଆ ସୁନାର ଭାରତକୁ ଯାଇଥିଲ, ମୁଁ ଭାବିଲି ଗୋଟେ କଣ ଭଲ ଜିନିଷ ଆଣିଥିବ, ବିଷ ଗୁଡାକ ଆଣିଛି।
ମୋ ପାଇଁ କିଛି ଗିଫ୍ଟ ନ ଆଣିକି ବିଷ ନେଇ କଣ ପାଇଁ ଆଣିଛ? ନେଇ ଫୋପାଡ଼ି ଦବ।
ଇଏ ତ ରାଗି ଲୋକଟା। କହିଲା, ହେ ମନ୍ଦୋଦରୀ, ଆକୁ ଆମ ଭଣ୍ଡାର ଘର ଗୋପନ ଭଣ୍ଡାରରେ ଲୁଚେଇ, ତୋ ବ୍ୟତୀତ ମୋ ବ୍ୟତୀତ ଏ ସଂସାରରେ ତୃତୀୟ କାନ ନବ।
ବେ ହଁ,
ସେଇଦିନ ମନ୍ଦୋଦରୀ ଲୁଚାଇ ରଖିଲା।
ପରେ ରାବଣ ସ୍ୱର୍ଗ ବିଜୟ କଲା। ସ୍ୱର୍ଗ ବିଜୟ ଆକାଶକୁ ଶୁଣି ବାନ୍ଧିଲା। ଦେବତା ମାନଙ୍କୁ ଜୟ କରି କରି କେବଳ ନାରାୟଣଙ୍କୁ ଜୟ କରିନଥିଲା, ଆଉ ସମସ୍ତଙ୍କୁ ଜୟ କରି କରିକା ଗଲା। 12 ବର୍ଷ ନିର୍ଦ୍ଦିଷ୍ଟ ହେଇଗଲା, ରାବଣର ସନ୍ଧାନ ମିଳିଲାନି। ପତିବ୍ରତା ନାରୀ ମନ୍ଦୋଦରୀ ସ୍ୱାମୀଙ୍କର ବିଚ୍ଛେଦ ବିରହରେ ଝଡ଼ିଗଲା। ଶଙ୍ଖା ହାତର ମୁଦିଟା ଶଙ୍ଖା ଭଳିଆ ଲାଗିଗଲା, ପୁରା ଚିନ୍ତାଗ୍ରସ୍ତ। ଚିନ୍ତା ଖାଏ ହାଣ୍ଡି, ନଣ୍ଡି ଲୁଣ ଖାଏ ହାଣ୍ଡି। ସ୍ୱାମୀ ବିରହ 12 ବର୍ଷ ଯୋଉଦିନ ପୁରିବ, ଆଗକାଳେ ଥିଲା 12 ବର୍ଷ ଗୋଟେ ଲୋକର ସନ୍ଧାନ ନ ମିଳିଲେ ତାକୁ ମୃତ ଘୋଷଣା କରାଯିବ। ମନ୍ଦୋଦରୀ ବିଧବା ହବ, ସେ ବାଧ୍ୟରେ କଣ କଲା? କହିଲା ଯାଉଛି ଆତ୍ମହତ୍ୟା କରିବି।
କାଇଁ ଜୀବନ ରଖିବି?
ଭାସ ଦେବୀ ଆଜ ମୋର ଅଲଣା ଜୀବନ, ସ୍ୱାମୀ ସ୍ନେହହୀନ। ବିନାଶରେ ନବଚନ୍ତି କବିତା ବନିତା ଲତା। ସ୍ୱାମୀ ନଥାଇ ସ୍ତ୍ରୀ ବଞ୍ଚିବା ଅସମ୍ଭବ। ଯାଉଛି ବିଷ ଖାଇଦେବି। ମନ୍ଦୋଦରୀ ତ ବିଷ କହିଲା, ମୋ ସ୍ୱାମୀ ତ ଆଣିଥିଲେ, ବିଷ ଥୋଇଛନ୍ତି, ମତେ ତ ଦେଇଥିଲେ, ଯାଉଛି ଖାଇଦେବି। ଏହା କହି ତଣ୍ଡୁଳକୁ କରିଦେଲା ପାନ। ଏ ମୁନି ରକ୍ତ ଜୀବଦାନ ଭ୍ରୂଣ ସନ୍ତାରଣ। ପେଟ ଭିତରେ ସେ ତ ମୁନିମାନଙ୍କ ରକ୍ତ, ତା ଭିତରେ ପୁରସ୍ଚରଣ ମନ୍ତ୍ର ଅଛି। ସେ ରକ୍ତ ଶିରା ପ୍ରଶିରାରେ ଭେଦ ହୋଇ ହଜାର ହଜାର ବୁନ୍ଦା ରକ୍ତରୁ ବୀର୍ଯ୍ୟ ବୁନ୍ଦା ତିଆରି ହୋଇ ରକ୍ତ ବୁନ୍ଦା ହୋଇ ଧୀରେ ଧୀରେ ଆପଣମାନଙ୍କର ମନ୍ଦୋଦରୀ ଗର୍ଭବତୀ ହେଇଗଲା। ମନ୍ଦୋଦରୀ ଗର୍ଭିଣୀ ଯେତେବେଳେ ଜାଣିପାରିଲା, ତାର ପେଟର ଛୁଆ ଉପରେ ମାର ଲୋଭ ଆସିଲା। କହିଲା, ମୁଁ ଏଇନା କାହିଁ ମରିବି? ମୁଁ ସିନା ପାପିନି, ଇଏ ଯୋଉ ପିଲାଟା ଆଉଛି ଚନ୍ଦ୍ର ସୂର୍ଯ୍ୟ ଦେଖିବାକୁ, ମୁଁ ତାକୁ କାହିଁ ମାରିବି?
ତାକୁ ମାରିକି ଲାଭ କଣ?
ୟାକୁ ବଞ୍ଚେଇବା ପାଇଁ ଯେତେବେଳେ 5-6 ମାସ ହେଇଛି, ରାବଣ ସେତିକି ବେଳେ ଆସିଲା।
ଆଜ୍ଞା ଆଜ୍ଞା।
ରାବଣ ଆଉଛି ବୋଲି ସାରା ପୃଥିବୀ ଚହଳ ସୃଷ୍ଟି ହେଲା। ବାଜା ବାଣ ସିଂହା ଖୋଳ ମୃଦଙ୍ଗ ବଜେଇ ସମସ୍ତେ ନାଚିଲେ, ବାଣ ଫୁଟେଇଲେ, ରାବଣ ଆଇଲା। କିଏ ରାବଣ ସିନା ଘରକୁ ଆଇଲା, ମନ୍ଦୋଦରୀର ଚିନ୍ତା, ଏ ଲୋକଟା ରାଗି ଲୋକଟା, ମୋ ଘରେ ମୋ ସ୍ୱାମୀ ନାହିଁ, ସେ ଆଇଲା ବେଳକୁ ପେଟ ଏଡ଼େ ବଡ଼ ହେଇଥିବ, 6 ମାସର ପିଲା, କରିବି କଣ?
ବିଧବା ହେଇଯାଇଛି। ଇଲୋ, ସିଏ ନାହିଁ, ମୋର ଏଡ଼େ ପେଟ, ସେ ଦେଖିଲେ କଣ ଭାବିବେ ମତେ?
ସେଇ ମୁହୂର୍ତ୍ତରେ ଦକ୍ଷିଣ ପାଚେରୀ ଡେଇଁ ତିନି ମହାଣିରେ ପହଞ୍ଚିଲା କିଏ ନା ମନ୍ଦୋଦରୀ।
ମନ୍ଦ କରି ପହଞ୍ଚି କଣ?
ଏ ଉଦରେ ଆଘାତ କରି କଲା ଗର୍ଭପାତ। ଏ ଅଧା ଗଢା ଶିଶୁ ଏକ ହୋଇଲା ସମ୍ଭୂତ। ଇଏ ମଞ୍ଜୁଷାରେ ଭରି ତାକୁ ଭସାଇ ଦେଲା। ଧୀରେ ଧୀରେ ମଞ୍ଜୁଷାଟି ବିଦେହେ ଲାଗିଲା। ମନ୍ଦୋଦରୀ ଆବର୍ଷଣ କଲା। ଯୋଉ 5-6 ମାସର ଅସମ୍ପୂର୍ଣ୍ଣ ଶିଶୁଟା ଜନ୍ମ ହେଲା, ପୂଜ ରକ୍ତ ଲାଳ ଲାଗିଛି, ମଞ୍ଜୁଷାରେ ଭସେଇ ଦେଲା। ଅମିୟ ରାମାୟଣ କହିଲା ତା ବିଦେହରେ ଲାଗିଲା, ପଠା ହେଇଯାଇଥିଲା। ଜନକ ଯେତେବେଳେ ଜୀବନ୍ୟାସ ମନ୍ତ୍ର ପଢି ହଳ କରନ୍ତି, ସେ କୁଆଁ କୁଆଁ ରାବଣ। ଜନକ ପାଳିବ, ଜନକ ଜନ୍ମ ଦେଇଲା। ତେଣୁ ରାବଣ କହିଲା, ସେ ତ ମୋ ଝିଅ, ରାଜା ଦଶରଥ ତତେ ବନବାସ ପଠେଇଲା, ମୋ ଝିଅଟା କାହିଁ ଜଙ୍ଗଲରେ ଦୁଃଖରେ ଦିନ କାଟିବ?
କଣ ପାଇଁ ଦୁଃଖର ଦିନ କାଟିବ?
ଯାହା ବାପର ଧନ ସମ୍ପତ୍ତି କୋଠା ଅଟାରୀ ପୁଷ୍ପକ ବିମାନ ଅଛି, ଯାହା ବାପା ଏରୋପ୍ଲେନରେ ଉଡୁଛି, ତା ଝିଅ ଜଙ୍ଗଲରେ ଗୋଟେ କୁଡ଼ିଆରେ ରହିବ, ସେ ବାପ ଧୈର୍ଯ୍ୟ ରହିବ?
ଆଜ୍ଞା।
ନାଇଁ ଆଜ୍ଞା, ଶୋଭା ପାଇବ ନାହିଁ।
ସିଏ କାହିଁ ଦୁଃଖର କୁଡ଼ିଆରେ ରହିବ?
ରହିବ?
ନା ନା ନା।
ତେଣୁ ଶୋକରୁ ନିବୃତ୍ତ ହୋଇ ଅଶୋକେ ରଖିଲି, ପର ନାରୀ କିପରି ମୁଁ ହରଣ କରିଲି। ଦ୍ୱିତୀୟତଃ ସୂର୍ଯ୍ୟବଂଶର ରାଜାମାନେ ଅଭିଶପ୍ତ। ସୀତା ରଜବତୀ ହେଇନଥିଲେ, ଅଶୋକ ବନରେ ରଖିଲେ ଶୋକ ନାସ୍ତି, ଅଶୋକ ଗଛର ପାଣି ପବନ ବାଜିବ, ଅଶୋକ ଫୁଲ କାନରେ ମୁଣ୍ଡରେ ପଡ଼ିବ ନା ନାଇଁ, ଅଶୋକ ଗଛର ଜଳବାୟୁ ବାଜିବ, ବନ୍ଧ୍ୟା ନାରୀମାନଙ୍କର ଦୋଷ ଯିବ, ସେ ପିଲା ଜନ୍ମ କରିପାରିବେ। ଏ ସୂର୍ଯ୍ୟବଂଶ ରକ୍ଷା ପାଇଁ ଅନେକ ନ୍ୟାୟରେ ମୁଁ ସୀତାଙ୍କୁ ନେଇଛି।
ଆଜ୍ଞା ଆଜ୍ଞା।
ଆଉ ଯେତେବେଳେ ନେଇଛି, କେମିତି ନେଇଛି? ଦିବସାର୍ଦ୍ଧ ଅର୍ଦ୍ଧରାତ୍ର ଅର୍ଦ୍ଧଚନ୍ଦ୍ରାର୍ଦ୍ଧ ଭାସ୍କରେ ରାବଣେ ରହୁତା ସୀତା କହିଲା ସମୟ କୋଉ ଦିନ ନେଲା?
ସମୟ
ଅର୍ଦ୍ଧରାତ୍ର,
ଅର୍ଦ୍ଧରାତ୍ର।
ରାତି ଅର୍ଦ୍ଧ, ଦିବସାର୍ଦ୍ଧ, ଦିନର ଅର୍ଦ୍ଧ, ଅର୍ଦ୍ଧ ଚନ୍ଦ୍ରାର୍ଦ୍ଧ, ଅର୍ଦ୍ଧ ଭାସ୍କରେ।
ବେଶ।
ହନୁମାନ କହିଲେ ଅର୍ଧେ ଚନ୍ଦ୍ର ଅଛନ୍ତି, ଅଧେ ସୂର୍ଯ୍ୟ ଅଛନ୍ତି, ଅଧେ ରାତି ଅଧେ ଦିନ, କୃଷ୍ଣ ପକ୍ଷ ସୀତାଷ୍ଟମୀ। ଇଏ ସେହି ସମୟରେ ବାବାଜୀ ବେଶରେ ସୀତାଙ୍କୁ ହରଣ କଲା। କନ୍ୟା ପାଇଁ ପରା ପିତାର କର୍ତ୍ତବ୍ୟ ରାବଣ ପାଳନ କଲା। ପୂର୍ବାର୍ଜିତ କର୍ମ ଫଳେ ଜାତି ମୁଁ ଦେଉଥାଇ ବଳେ। କହିଲା ହେ ପ୍ରଭୁ, ସତ୍ୟ ଯୁଗରେ ଆଉ ଗୋଟେ ରାମାୟଣ କହିଛି। ସତ୍ୟ ଯୁଗରେ ରାବଣ କୁମ୍ଭକର୍ଣ୍ଣ ଆମେ ଦି ଜଣ ଯାକ ଥିଲୁ ବୈକୁଣ୍ଠରେ ପ୍ରହରୀ ଦ୍ୱାରୀ। ଆପଣଙ୍କର ଭରସା ଥିଲା ବୈକୁଣ୍ଠପୁର ଜଗିଲା ଭଳିଆ ଶକ୍ତିମାନ ବୀର ଏଇ ଦି ଜଣ। ଆପଣ ଶୋଇଲେ ଅନନ୍ତ ନିଦ୍ରାରେ, କହିଲେ ଶୁମ୍ଭରେ ଯେ ଜୟ ଜୟ ବିଜୟ।
ହଁ,
ରାବଣ କୁମ୍ଭକର୍ଣ୍ଣ ପୂର୍ବ ଜନ୍ମରେ ଥିଲେ ଜୟ ବିଜୟ, ବୈକୁଣ୍ଠର ଦ୍ୱାରପାଳ।
କୁହନ୍ତୁ। ଜୟ ବିଜୟ। ବେଶ।
ମୁଁ ଶୋଉଛି, ମୋ ନିଦ ନ ଭାଙ୍ଗିବା ପୂର୍ବରୁ କିଏ ବୈକୁଣ୍ଠପୁରକୁ ମଶା ମାଛି ବି ପ୍ରବେଶ କରିବନି।
ଆପଣ ଅଚିନ୍ତାରେ ଶୁଣନ୍ତୁ, ଆମେ ଦି ଜଣ ଜୟ ଜଗୁଛି, ବିଜୟ ଜଗୁଛି।
ଇଏ ପ୍ରଭୁଙ୍କ ଆଜ୍ଞାରେ ସେ ଜୟ ବିଜୟ ଦ୍ୱାରପାଳ ଜଗିଥିଲେ। ଏତିକି ବେଳରେ ଚଳ ଚଞ୍ଚଳା ଯେ ଚଞ୍ଚଳା ହାବୁଡ଼ି ଗଲେ। ମା ଚଞ୍ଚଳା, ତାଙ୍କ ନାଁ ତ ଚଞ୍ଚଳା। ଲକ୍ଷ୍ମୀ ଠାକୁରାଣୀ ଆସି ପହଞ୍ଚିଗଲେ, କହିଲେ କିରେ ମତେ କଣ ପାଇଲୁ?
ଏ ଜୟ ବିଜୟ, ଗେଟ୍ ଖୋଲ, ମୁଁ ଭିତରକୁ ଯିବି।
ଏମା କିଏ ମା?
ମତେ ଚିହ୍ନି ପାରୁନ?
କଣ ଲେଖା ହେଇଛି ଦେଖ।
ଯାହା ଲେଖା ହେଇଥାଉ, ମୋ ଘରକୁ ମୁଁ ଯିବି, ମତେ ବାଟ ଛାଡ଼।
ଇଏ କୋପ ବହି ମହାଲକ୍ଷ୍ମୀ ଦେଲେ ଅଭିଶାପ। ଆରେ ମୋ ଘରକୁ ମତେ ପଥରୁ ଦ। ହେ ମୂର୍ଖ, ତମେ ଦି ଜଣ ବୈକୁଣ୍ଠ ରହିବାକୁ ଯୋଗ୍ୟତା ନାହିଁ। ତମେ ମର୍ତ୍ତ୍ୟପୁରେ ଅସୁର ଯୋନିରେ ଜନ୍ମ ହୁଅ, ମାକୁ ଚିହ୍ନି ପାଇବ। ନାରାୟଣଙ୍କର ନିଦ ଭାଙ୍ଗିଗଲା। କହିଲେ ଲକ୍ଷ୍ମୀ କଣ କଲ? ଯେ ପାଞ୍ଚେ ପର ପାଇଁ ମନ୍ଦ କାମ ପାଞ୍ଚ ଗୋଟେ। ହଠାତ୍ ବିଚାର କରିବନି, ଅଭିଶାପ ଦେବା ପୂର୍ବରୁ, ଅପମାନ ଦେବା ପୂର୍ବରୁ ପାଞ୍ଚ ଥର ବିଚାର ଭାବିବ। ଏ ଲକ୍ଷ୍ମୀ, ମା ଗୋବର ପଇଲେ ମାଟି ଉଠିବ।
ଆଜ୍ଞା।
ସେ ଯଦି ମର୍ତ୍ତ୍ୟରେ ଅସୁର ଜନ୍ମରେ ଜନ୍ମ ହେବେ, ତାଙ୍କ ପାପ ବହୁଗୁଣି ବଢିବା ପାଇଁ ତମକୁ ମଧ୍ୟ ମର୍ତ୍ତ୍ୟରେ ଜନ୍ମ ନେବାକୁ ପଡିବ।
ଆଜ୍ଞା।
ଏ ଶୀତଳିଆ ରୂପରେ ତୁମେ ପରା ଜନ୍ମ ନେବ, ଏଇ ଅସୁର ଅପହରଣ କରିବ। ଆଉ ନେବିନି, କଥା ହେଇଯାଇ ଯାଇଛି। ରାବଣ ତ ଦକ୍ଷିଣା ବ୍ରହ୍ମସର ମାଗିବ, ବଡ କଥା କିଛି ନୁହଁ। ଅଧିବାସ ରଜନୀ ଦକ୍ଷିଣା ସୁଧାଂଶୁ ସାରେ କୁଆଡ଼େ ଗଲେ ସଞ୍ଜୟ ସାର୍?
ହଁ ଆଜ୍ଞା, ଆମ ଅଧିବାସ ଦକ୍ଷିଣା ଦିଅନ୍ତୁ।
ବକ୍ସିବାରିଙ୍ଗା ବହୁତ ପ୍ରାଚୀନ ମଞ୍ଚ, ଦକ୍ଷିଣା ନଦେଲେ ଆମେ କେମିତି ଓହ୍ଲେଇବୁ?
କମିଟି ଭାଇ କୁଆଡ଼େ ଗଲେ? ଦି ଜଣ ବ୍ରାହ୍ମଣିଆ ଗାୟକ ଆସିଛନ୍ତି, ଦକ୍ଷିଣା ନେବେ ନା ଆଉ।
ଆଉ ସାର୍ ଆଇଲେଣି ପରା।
ଟଙ୍କା 900।
ଜୀବନ ଏମିତି
ଏକ।
ନାଟକଟେ ବନ୍ଧୁ। ନାରାୟଣ ପରାମ ଜୀବନ, ନାରାୟଣ ପରାକ୍ଷର, ନାରାୟଣ ପରାମଗତି, ନାରାୟଣ ପରାମୂର୍ତ୍ତି। ଅନୁଷ୍ଠାନ କର୍ମକର୍ତ୍ତା ମହୋଦୟମାନଙ୍କର, ଗ୍ରାମବାସୀଙ୍କର ଏବଂ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କର ଯେତେ ସମସ୍ତ ଯୋଗ୍ୟ ଯୁବବନ୍ଧୁମାନେ ଆଜି ପ୍ରଭାରୀ ହେଇଛନ୍ତି ବକ୍ସିବାରିଙ୍ଗା ଗ୍ରାମରେ, ଏ ମହାନ ସଂସ୍କୃତି ବଞ୍ଚେଇ ଆଣିଛନ୍ତି। ଆପଣମାନଙ୍କୁ ଠାକୁର ବଳବାନ, ଶକ୍ତିମାନ, ଯଶବାନ କରନ୍ତୁ। ସନ୍ତୋଷ ଲାଭ ବଳାନନ୍ଦ କଳାର। ହରି ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢି ବୁଝି ପାରିଲେ ହେଲା।
ଜୀବନ ଏମିତି ନାଟକଟେ ବନ୍ଧୁ ଦେଖି ପଢି ବୁଝି ପାରିଲେ ହେଲା, ଦେଖି ପଢି ବୁଝି ପାରିଲେ ହେଲା। ଆଉ ଏନ୍ତୁଡ଼ି ସାଲରୁ ନାଟକ ଆରମ୍ଭ ମଶାଣିରେ ଶେଷ ଦୃଶ୍ୟ। ଏନ୍ତୁଡ଼ି ସାଳରୁ ନାଟକ ଆରମ୍ଭ ମଶାଣିରେ ଶେଷ ଦୃଶ୍ୟ। ଜୀବନ ଏମିତି ସଙ୍ଗୀତଟେ ବନ୍ଧୁ ଶବ୍ଦ ଯୋଡ଼ିଲେ ପାରିଲେ ହେଲା, ଶବ୍ଦ ଯୋଡ଼ିଲେ ପାରିଲେ ହେଲା। ନୟନ କରିଲେ ଶ୍ରବଣ ଭକ୍ତି ବାରିଙ୍ଗାରେ ଅଧିବାସ କଲା ଆଜି। ଏ ପୁରୁଷ ନାମ ଶ୍ରୀ ମଧୁସୂଦନ, ନାମେଶ୍ୱର ଅଛନ୍ତି ପରା ତହି ବିଦ୍ୟମାନ। ଏ ପାର୍ଶ୍ୱରେ ଯେ ଜଗନ୍ନାଥ ପତିତ ପାବନ, ଜୀବନ ସର୍ବ ଦେବତା ଯାବେ ପୂର୍ଣ୍ଣ ବ୍ରହ୍ମଜ୍ଞାନ, ଜୀବନ ସମସ୍ତଙ୍କୁ ମହାପ୍ରଭୁ କରନ୍ତୁ କଲ୍ୟାଣ। ଜୀବନ ଗଲା ବେଳେ ଦାସ ପୁଅ କରୁଅଛି ହରି ଜୀବନ ହରି ବୋଲ ହୁଳ ହୁଳି ସଙ୍ଗେ କରତାଳି। ଜୀବନ ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ। ବକ୍ସିବାରିଙ୍ଗା ଗ୍ରାମ ଅଞ୍ଚଳରେ ବିଶ୍ୱର ଦୁଃଖ ଦୂର